ବିଶିଷ୍ଟ କୃଷି ବିଜ୍ଞାନୀ ଏମ୍.ଏସ୍. ସ୍ୱାମୀନାଥନଙ୍କର ପରଲୋକ ହୋଇଛି। ଚେନ୍ନାଇରେ ତାଙ୍କର ଦେହାନ୍ତ ହୋଇଥିବାର ସୂଚନା ହସ୍ତଗତ ହେଉଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଭାରତରେ ସବୁଜ ବିପ୍ଳବର ଜନକ ଭାବରେ ପରିଚିତ ସ୍ୱାମୀନାଥନ। ତାଙ୍କର ଉଦ୍ୟମରେ ଭାରତରେ ଖାଦ୍ୟ ସଙ୍କଟ ଦୂର ହୋଇଥିଲା। ସ୍ୱାମୀନାଥନ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଥିଲେ। ଯୋଜନା କମିଶନର, ଡେପୁଟି ଚେୟାରମ୍ୟାନ ପରି ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଆଗରୁ ରହିଆସିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି, ଯୋଡ଼ି ହେଉଛନ୍ତି ପ୍ରଶାନ୍ତ ପରିଡ଼ା, କୃଷି ବୈଜ୍ଞାନିକ, ଏମ୍.ଏସ୍. ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଜୟପୁର, ଯାହାର କୃଷି ବୈଜ୍ଞାନିକ ରହିଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଦେଖିବା, ସ୍ୱାମୀନାଥନଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ଯୁଗର ଅନ୍ତ ଘଟିଲା ଆମେ କହିପାରିବା, କାହିଁକିନା ଯେତେବେଳେ 60 ଦଶକରେ ଭାରତରେ, କୃଷି ପ୍ରଧାନ ଦେଶ ଭାରତରେ ଖାଦ୍ୟର ସଙ୍କଟ ଦେଖାଦେଇଥିଲା, ସେତେବେଳେ ଗୋଟେ ପ୍ରକାର ଇଏ ଆମେ କହିପାରିବା କି ସଞ୍ଜୀବନୀ ସଦୃଶ ହୋଇଥିଲେ ସ୍ୱାମୀନାଥନ ଏବଂ ସେତେବେଳେ ଖାଦ୍ୟ ସଙ୍କଟ କିଭଳି ଭାବରେ ଭାରତରୁ ଦୂର ହୋଇପାରିବ, ଇଏ ହିଁ ଚିନ୍ତା କରିଥିଲେ।
ହଁ, ତାଙ୍କର ଆକ୍ଚୁଆଲି ତାଙ୍କର ସେ ପ୍ରୟାସ ଯୋଗୁଁ ହିଁ ଭାରତର ଖାଦ୍ୟ ସଙ୍କଟରୁ ଆମେ ଆଜି ମୁକ୍ତ ହେଇପାରିଛୁ ଏବଂ ଭାରତ ବର୍ତ୍ତମାନ ଖାଦ୍ୟ କ୍ଷେତ୍ରରେ ଯୋଉ ସେଲ୍ଫ ସଫିସିଏଣ୍ଟ ହେଇପାରିଛି, ତାହା ହିଁ କୁହାଯାଇପାରିବ ଯେ ପ୍ରଫେସର ସ୍ୱାମୀନାଥନଙ୍କର ପ୍ରଚେଷ୍ଟା। ତେଣୁ ଆଜି ଆମେ ତାଙ୍କୁ ହରେଇଛୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ପରିଡ଼ା, ଯଦି ଦେଖିବା, ସମୟ ଥିଲା ଯେ 1960 ଦଶକ କଥା ଯଦି ଆମେ କହିବା, ସେତେବେଳେ କେଉଁଭଳି ଭାବରେ ସ୍ଥିତି ଥିଲା ଏବଂ ଏବେ କେମିତି ସ୍ଥିତି ଅଛି ଭାରତରେ, ଆମେ ଖାଦ୍ୟ କଥା ଯଦି କହିବା?
ଦେଖିବାକୁ ଗଲେ ବର୍ତ୍ତମାନ ଭାରତ ଖାଦ୍ୟ କ୍ଷେତ୍ରରେ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିଛି। ଏପରିକି ଭାରତ ବର୍ତ୍ତମାନ ଅନ୍ୟ ଦେଶକୁ ଖାଦ୍ୟ ରପ୍ତାନୀ କରିବାରେ ସମର୍ଥ ହେଇପାରିଛି। ତେଣୁ କୁହାଯାଇପାରିବ ଭାରତ ଖାଦ୍ୟ ସଙ୍କଟରୁ ମୁକ୍ତ ହେଇପାରିଛି।
ଏବଂ ସମୟ ଏବେ ଏମିତି ଅଛି, ଆମେ ନିଶ୍ଚିତ ଭାବରେ ଏକଥା ମଧ୍ୟ କହିବା କି ଭାରତ ଅନ୍ୟ ଦେଶକୁ ମଧ୍ୟ ଖାଦ୍ୟ ରପ୍ତାନୀ କରୁଛି। ଶ୍ରୀଯୁକ୍ତ ପରିଡ଼ା।
ହଁ, ଭାରତ ବର୍ତ୍ତମାନ ଅନ୍ୟ ଦେଶକୁ ଖାଦ୍ୟ ରପ୍ତାନୀ କରିବାରେ ସମର୍ଥ ହେଇପାରିଛି। ଏହା ହିଁ ତାଙ୍କର ସେଇ କାର୍ଯ୍ୟର ଫଳ ବି କୁହାଯାଇପାରିବ, ଯାହାକି ସେଇ ସଙ୍କଟରୁ 1960 ଦଶକରୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ ଭାରତବର୍ଷକୁ ସ୍ୱୟଂସମ୍ପୂର୍ଣ୍ଣ କରିବା ଖାଦ୍ୟ କ୍ଷେତ୍ରରେ, ତାହା ହିଁ ଆଜି ସଫଳତାରେ ପହଞ୍ଚିଛି ଏବଂ ଭାରତ ସେ କ୍ଷେତ୍ରରେ ସ୍ୱୟଂସମ୍ପୂର୍ଣ୍ଣ ହେଇପାରିଛି ଏବଂ ବଳକା ଖାଦ୍ୟ ଅନ୍ୟ ଦେଶକୁ ଯୋଗାଇବାରେ ସମର୍ଥ ହେଇପାରିଛି।
ଶ୍ରୀଯୁକ୍ତ ପ୍ରଶାନ୍ତ ପରିଡ଼ା, ମୁଁ ସଂକ୍ଷେପରେ ଟିକେ ଏମ୍.ଏସ୍. ସ୍ୱାମୀନାଥନଙ୍କ ବିଷୟରେ ଉଣାଧିକ ଅନେକ ଲୋକେ ଜାଣିଥିବେ ଏବଂ କିଛି ଜାଣିନଥିବେ ମଧ୍ୟ, ଟିକେ ସଂକ୍ଷେପରେ ତାଙ୍କ କ୍ୟାରିୟର ବିଷୟରେ ଜାଣିବାକୁ ଚାହିଁବି ଯେ ଯେତେବେଳେ 60 ଦଶକରେ ଖାଦ୍ୟାଭାବ ଦେଖାଦେଇଥିଲା ଭାରତରେ ସ୍ୱାଧୀନତା ପରେ ପରେ, ସେତେବେଳେ କଣ କିଭଳି ସ୍ୱାମୀନାଥନ ପ୍ରଚେଷ୍ଟା କରିଥିଲେ, କଣ ସବୁ ଟେକ୍ନୋଲୋଜି ଆଣିଥିଲେ, ଯାହାପରେ ଏକ ବୈପ୍ଳବିକ ପରିବର୍ତ୍ତନ ଆମେ ମଧ୍ୟ ଦେଖିବାକୁ ପାଇଲୁ?
ହଁ, ସେ ବିଶେଷ କରି ଯୋଉ ବିଶ୍ୱରେ ସବୁଜ ବିପ୍ଳବର ଜନକ ଯୋଉ କୁହାଯାଏ ନର୍ମାନ ବୋରଲଗ, ନର୍ମାନ ବୋରଲଗଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା ଏବଂ ତାଙ୍କ ସହିତ ସେ ଏଇ ଗବେଷଣା କାର୍ଯ୍ୟ ସେ କରୁଥିଲେ ଏବଂ ତାଙ୍କର ପ୍ରେରଣାରେ ଭାରତବର୍ଷରେ ଏଇ ଯୋଉ ସଙ୍କଟ ଦେଖାଦେଇଥିଲା, ତାଙ୍କରି ପ୍ରେରଣାରେ ସେ ଏଇ ଏମିତି ଏକ ସବୁଜ ବିପ୍ଳବ ଆରମ୍ଭ କରିବା ପାଇଁ ଭାରତବର୍ଷରେ ପ୍ରୟାସ କରିଥିଲେ। ଆଉ ପ୍ରଥମେ ସେ ଗହମରେ ହିଁ ଆରମ୍ଭ କରିଥିଲେ। ଆପଣମାନେ ହୁଏତ ଜାଣିଥିବେ ଯେ ଏହା ପୂର୍ବରୁ ବାହାରୁ, ବିଶେଷ କରି କାନାଡା ଓ ଆମେରିକାରୁ ଯୋଉ ଗହମ ଆମଦାନୀ ହେଇକି ଭାରତକୁ ଆସୁଥିଲା, ସେଇ ଲାଲ ଟାଇପର ଗହମ ଯୋଉଟାକୁ ସେମାନେ ଗୋଖାଦ୍ୟ ହିସାବରେ ବ୍ୟବହାର କରୁଥିଲେ, ସେଇ ଗହମ ଭାରତକୁ ଆସୁଥିଲା, ଯୋଉଟା କି ବହୁତ ନିକୃଷ୍ଟ ଧରଣର ଗହମ ଥିଲା। ତେଣୁ ଭାରତବର୍ଷ ପାଇଁ ଏକ ଉତ୍କୃଷ୍ଟ ଧରଣର ଗହମ ଉତ୍ପାଦନ କରିବା କ୍ଷେତ୍ରରେ ତାଙ୍କର ପ୍ରଥମ ପ୍ରୟାସ ଆରମ୍ଭ ହେଇଥିଲା ଏବଂ ତାହା ସେ ପଞ୍ଜାବ ହରିୟାଣାରେ ଆରମ୍ଭ କରିଥିଲେ ଏବଂ ତାହା ସଫଳ ହେଇଥିଲା। ତାପରେ ସେ ଧାନ ଏବଂ ଅନ୍ୟାନ୍ୟ ଶସ୍ୟକୁ ଗ୍ରହଣ କରିକି ତାକୁ ସେ କ୍ଷେତ୍ରରେ ଗବେଷଣା କରିକି ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ।
ଅର୍ଥାତ୍ ଖାଦ୍ୟାଭାବର ଦେଶ ଭାରତରୁ ବଳକା ଖାଦ୍ୟର ଦେଶ ଭାରତ, ୟାକୁ ପରିଣତ କରିବାରେ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସ୍ୱାମୀନାଥନଙ୍କର।
ନିଶ୍ଚିତ ଭାବେ।
ଏବଂ ସେଇଥିପାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ପରିଡ଼ା, ଆମେ କହିବା ଯେ ତାଙ୍କୁ ଲଗାତାର ଭାବରେ ଭାରତ ସରକାରଙ୍କ ତରଫରୁ ମଧ୍ୟ ସମ୍ମାନିତ କରାଯାଇଛି ଅନେକ ପୁରସ୍କାରରେ। ସର୍ବୋଚ୍ଚ ପୁରସ୍କାର ଯଦି କହିବା ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।
ବିଶେଷ କରି ସେ ଆମର ଯୋଉ ବିଶ୍ୱ ୱାର୍ଲଡ ଫୁଡ ପ୍ରାଇଜ 1997ର, ସେଇଟା ହଉଛି ପ୍ରଥମ ୱାର୍ଲଡ ଫୁଡ ପ୍ରାଇଜର ରେସିପିଏଣ୍ଟ ବୋଲି ସେ ଥିଲେ ଏବଂ ଯାହାକୁ କି ହୁଏତ ଏଗ୍ରିକଲଚର ବା କୃଷି କ୍ଷେତ୍ରରେ ଏକ ନୋବେଲ ପ୍ରାଇଜ ଭାବରେ ହିଁ ପରିଗଣିତ କରାଯାଇଥାଏ ଏବଂ ତାହାର ସେ ରେସିପିଏଣ୍ଟ ଥିଲେ, ପ୍ରଥମ ରେସିପିଏଣ୍ଟ ଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଶାନ୍ତ ପରିଡ଼ା, କୃଷି ବୈଜ୍ଞାନିକ, MS Swaminathan research foundation Jaipur ସେ ଅଛନ୍ତି ଏବଂ ସେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ କିଭଳି ଭାବରେ ସ୍ୱାମୀନାଥନଙ୍କର ଅବଦାନ ଥିଲା। ସବୁଜ ବିପ୍ଳବର ଜନକ ଆମେ ତାଙ୍କୁ ମଧ୍ୟ କହିଥାଉ। ଯେତେବେଳେ 60 ଦଶକରେ ଖାଦ୍ୟାଭାବ ଏକ ବଡ଼ ସମସ୍ୟା ସାରା ଭାରତ ବର୍ଷରେ ଦେଖାଦେଇଥିଲା, ସେତେବେଳେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଏ ସମସ୍ୟା ଦୂର କରିଥିଲେ ସ୍ୱାମୀନାଥନ, ଯାହାର ଫଳ ଆମେ ଏବେ ଭୋଗ କରୁଛୁ।